ୟୁଜିସି ଦେଲା ନିର୍ଦ୍ଦେଶ, ସମସ୍ତ ବିଶ୍ୱବିଦ୍ୟାଳୟରେ ସିଧାପ୍ରସାରଣ ହେବ ଚନ୍ଦ୍ରଯାନ-୩ ଲ୍ୟାଣ୍ଡିଂ। ସମଗ୍ର ଦେଶବାସୀ ଚନ୍ଦ୍ରଯାନ-୩ ଚନ୍ଦ୍ରରେ ଅବତରଣ ସମୟକୁ ଅତି ଉତ୍ସାହର ସହିତ ଚାହିଁ ବସିଛନ୍ତି। ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 23 ତାରିଖ ସନ୍ଧ୍ୟା ସମୟରେ ଏହା ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଏହାରି ମଧ୍ୟରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟରେ ଚନ୍ଦ୍ରଯାନ ଅବତରଣ ସମୟରେ ସିଧାପ୍ରସାରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଚନ୍ଦ୍ରଯାନ-୩ ଚନ୍ଦ୍ରର ଦକ୍ଷିଣ ପୋଲରେ ବୁଧବାର ସନ୍ଧ୍ୟା 6ଟା 4 ମିନିଟ୍ ସମୟରେ ଅବତରଣ କରିବ। ଏହି ଅବସରରେ ବିଶ୍ୱବିଦ୍ୟାଳୟର ସମସ୍ତ ବିଦ୍ୟାର୍ଥୀ ଏବଂ ପ୍ରଫେସରମାନେ ଉପସ୍ଥିତ ରହି ଏହି ଉପଲବ୍ଧିର ମୂକସାକ୍ଷୀ ରହିବାକୁ ୟୁଜିସି କହିଛି। ୟୁଜିସି ଏକ ନୋଟିସରେ କହିଛି ଯେ ଚନ୍ଦ୍ରଯାନ-୩ର ଅବତରଣ ଦେଶରେ ଯୁବବର୍ଗମାନଙ୍କ ମଧ୍ୟରେ ଉତ୍କଣ୍ଠା ଆଣିଥିବା ବେଳେ ଏହାର ସଫଳତା ସେମାନଙ୍କୁ ଭବିଷ୍ୟତ ପାଇଁ ପ୍ରେରଣା ଯୋଗାଇବ। ଏହା ସହିତ ଭାରତର ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ଉପରେ ସେମାନଙ୍କର ଭରସା ପ୍ରାୟ ଦ୍ୱିଗୁଣିତ କରିବ, ଯାହାଦ୍ୱାରା ଯୁବପିଢ଼ିମାନଙ୍କ ମନରେ ବିଜ୍ଞାନ ଏବଂ ନବଜାଗରଣର ମାହୋଲ ସୃଷ୍ଟି କରିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଝଟକୁଛି ବନ୍ଦେ ଭାରତ ଏକ୍ସପ୍ରେସ୍, ନୂଆ ରୂପକୁ ପସନ୍ଦ କରୁଛନ୍ତି ଦର୍ଶକ। ନୂଆ ଲୁକ୍ରେ ନଜର ଆସିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଆଗାମୀ ଦିନରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଏହି ନୂଆ ରଙ୍ଗରେ ଆସିବା ନେଇ ଭାରତୀୟ ରେଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ମିନିଷ୍ଟ୍ରି ଅଫ୍ ରେଲୱେଜ୍ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଖାଲି ସେତିକି ନୁହେଁ, ବନ୍ଦେ ଭାରତ ଏକ୍ସପ୍ରେସର ନୂଆ ଲୁକ୍ର କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରାଯାଇଛି। ମିନିଷ୍ଟ୍ରି ଅଫ୍ ରେଲୱେଜ୍ ପକ୍ଷରୁ ଚାରୋଟି ଫଟୋ ସୋସିଆଲ ମିଡିଆରେ ସେୟାର କରାଯାଇଛି, ଯେଉଁଥିରେ ବନ୍ଦେ ଭାରତ ଏକ୍ସପ୍ରେସର ରଙ୍ଗ ନାରଙ୍ଗୀ ହୋଇଥିବା ଦେଖିବାକୁ ମିଳିଛି। ବନ୍ଦେ ଭାରତ ଏକ୍ସପ୍ରେସର ସାମାନ୍ୟ ଧଳା ରଙ୍ଗ ମଧ୍ୟ ରହିଛି। ମିନିଷ୍ଟ୍ରି ଅଫ୍ ରେଲୱେଜ୍ ପକ୍ଷରୁ ସୋସିଆଲ ମିଡିଆରେ ହୋଇଥିବା ଟ୍ୱିଟ୍ରେ ମଧ୍ୟ କିଛି କ୍ୟାପସନ୍ ରହିଛି, ଯାହାକି ଯାତ୍ରୀମାନଙ୍କ ପାଇଁ ଗଡ଼ିବା ପୂର୍ବରୁ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ କରାଯାଇଥିବା ସୂଚନା ଦିଆଯାଇଛି। ପୂର୍ବରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଧଳା ରଙ୍ଗରେ ଦେଖିବାକୁ ମିଳୁଥିଲା। ଖାଲି ଧଳା ରଙ୍ଗ ନୁହେଁ, ବରଂ ସବୁଜ ରଙ୍ଗରେ ବି ନଜର ଆସୁଥିଲା ବନ୍ଦେ ଭାରତ। ହେଲେ ବର୍ତ୍ତମାନ ଏହାର ରଙ୍ଗରେ ପରିବର୍ତ୍ତନ କରାଯାଇଛି। ନାରଙ୍ଗୀ ସହ ଧଳା ରଙ୍ଗରେ ବେଶ୍ ଆକର୍ଷଣୀୟ ଦିଶୁଛି ବନ୍ଦେ ଭାରତ। ମିନିଷ୍ଟ୍ରି ଅଫ୍ ରେଲୱେଜ୍ ପକ୍ଷରୁ ମାତ୍ର କିଛି ଘଣ୍ଟାର ଟ୍ୱିଟ୍ ପରେ ଏହାକୁ ନେଇ ସାଧାରଣ ଲୋକଙ୍କ ନିକଟରେ ଉତ୍ସାହ ଦେଖିବାକୁ ମିଳିଛି। ଟ୍ୱିଟ୍ ହେବାର କିଛି ସମୟ ମଧ୍ୟରେ 48,000ରୁ ଅଧିକ ୟୁଜର୍ସ ପୋଷ୍ଟଟିକୁ ଦେଖିଥିଲା ବେଳେ 2700ରୁ ଅଧିକ ୟୁଜର୍ସ ଲାଇକ୍ ମଧ୍ୟ କରିଛନ୍ତି। ତେବେ ଏହା ଥିଲା ଆଜିର ମୁଖ୍ୟ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ନ୍ୟୁଜ୍ର ସଠିକ୍ ସୂଚନା ଆମ ଚ୍ୟାନେଲ୍ ମଧ୍ୟରେ ପାଇପାରିବେ। Bureau report, Shubhangi media.